ନମସ୍କାର, ଶୁଭ ସନ୍ଧ୍ୟା। ଆଜି ବର୍ଷା ନିହାତି 3-4 ଘଣ୍ଟା ଆଜି ହେଇଛି, କିନ୍ତୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ଆମ ମଣିଆ ଗ୍ରାମ ତ୍ରିନାଥ ମଣ୍ଡପର ମାନେ ରୋଷଘର କାର୍ଯ୍ୟର ଛାତ ପଡ଼ିବା ପାଇଁ ଦିନ ସ୍ଥିର ହେଇଥିଲା। କିନ୍ତୁ ଏତେ ବର୍ଷା ପରେ ମଧ୍ୟ ଆମର କୌଣସି ପ୍ରକାର ଈଶ୍ୱରଙ୍କ ଆଶୀର୍ବାଦରୁ, ତ୍ରିନାଥ ଠାକୁରଙ୍କର ଆଶୀର୍ବାଦରୁ ଆମର କିଛି ଅସୁବିଧା ହେଇନି। ଆମେ ଠିକ୍ ଉପଯୁକ୍ତ ସମୟରେ ମାନେ ଆମର କାମ ଯେମିତି ହେବା କଥା ହେଇଛି, ତାଠୁ ବରଂ ଭଲ ହେଇଛି। ତେଣୁ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି 350 ଫୁଟର ମାନେ ଛାତ। ଆକୁ ଆମର ଗ୍ରାମର ପପୁଲାର ମିସ୍ତ୍ରୀ ଯେଉଁ ଚଇତା ଭାଇ, ସମସ୍ତେ ଜାଣନ୍ତି ଚଇତା, ମାନେ ପୁରା ଗାଁରେ ତାଙ୍କୁ ଏତେ କାମ ମିଳୁଛି, ସେ ଆଉ ବାହାରକୁ ଆଉ ଯାଇପାରୁନାହାନ୍ତି। ନିହାତି ତାଙ୍କ ସହର ମାନେ ଟିମ୍ରେ 100ରୁ ଉର୍ଦ୍ଧ୍ୱ ମାନେ ରାଜମିସ୍ତ୍ରୀ, ପଏଣ୍ଟିଂ, ଲେବରଠୁ ଲଗେଇକି ସେ ପୁରା ରଖିଛନ୍ତି। ତେଣୁ ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ କାମ ବି ତାଙ୍କୁ ମିଳୁଛି, ତାଙ୍କୁ ରେଗୁଲାର କାମ ମଧ୍ୟ ମିଳୁଛି। ସେଥିପାଇଁ ସମସ୍ତେ ତାଙ୍କୁ ଡାକୁଛନ୍ତି। କାମରେ ବି ସେ ମାନେ ଜାଣିଗଲେଣି ସବୁ କିଛି, ସବୁ ଡିଜାଇନ କରିବା, ମାନେ ଘରର ଆରମ୍ଭରୁ ଶେଷ ଯାଏ। ଦେଖନ୍ତୁ, ମୁଁ ମୋ ବ୍ୟାକ୍ କ୍ୟାମେରାରେ ବର୍ତ୍ତମାନ ଦେଖାଉଛି ଏଇ ତ୍ରିନାଥ ମାନେ ଘରର ଯେଉଁ ଛାତ ପଡ଼ିବାର ଦୃଶ୍ୟ ମୁଁ ଦେଖାଉଛି। ଦେଖନ୍ତୁ, ତ୍ରିନାଥ ଛାତ ଉପରୁ ମୁଁ ବର୍ତ୍ତମାନ ଭିଡ଼ିଓଟି କରୁଛି। ଆମ ଗାଁ ବି ଟିକେ ଆପଣମାନେ ଦେଖିଦିଅନ୍ତୁ ତ୍ରିନାଥ ଛାତ। ଏଇଟା ଯେଉଁ ନୂଆ ଛାତଟି ହେଉଛି, ଏଇଟା ହେଉଛି ଆମର ତ୍ରିନାଥ ଏଇ ଯେଉଁ ରୋଷେଇ ଘର ପାଇଁ। ଏଇଟା ସରକାରୀ ଅନୁଦାନ ଟଙ୍କାରେ ଆସିଛି। ଦେଖନ୍ତୁ, ଏଇଟା ଆଜି ତାର ଛାତ ପଡ଼ିଛି। ଭିତରେ କେତେ ଜଣ ମିସ୍ତ୍ରୀ ଲାଗିଛନ୍ତି? ମିସ୍ତ୍ରୀ 2 ଜଣ। କେତେ ସ୍କୋୟାର ଫୁଟ ଛାତ? 350। ଆଚ୍ଛା, ଯୋଉ ଇଏ ବର୍ଷା ଯୋଉ ଆଜି ଲଗାତାର 2 ଘଣ୍ଟା ହେଲା, ଏ ଛାତ ପକେଇଲେ ଲାଭ ହବ ନା କିଛି କ୍ଷତି? ଘୋରା ହେଇଯାଇଥିଲା। ଆଉ କାମ ମାନେ କେମିତି କ'ଣ ଇଏ ହେଇଛି ମାନେ?
କାମ ସବୁ 400 ଭାଗ ପୁରା ମାନେ ଘରୋଇ କାମ ହେଇଛି ଆଉ।
ପୁରା ଘରୋଇ କାମ।
ଆମେ କାହିଁ କହିବୁ? ଜେଇ ବାବୁ ତ ଦେଖିକି ଯାଇଛନ୍ତି, ସେ କହିକି ଯାଇଛନ୍ତି, ଆମେ କାହିଁ କହିବୁ?
ଯାହା ହଉ, ଠାକୁରଙ୍କ କାମ ବୋଲି ଆ ଦେହରେ ଯିଏ କାମ କରୁଛନ୍ତି, ସେ ଠାକୁରଙ୍କ ପ୍ରତି ତାଙ୍କର ଟିକେ ଅହେତୁକ ଭକ୍ତି ନିଷ୍ଠା ଗୋଟା ମାନେ ଇଏ ଅଛି।
5000 ଟଙ୍କା ହାତରୁ ଦେଇ କାମ କରୁଛୁ, ଲାଭ ଦରକାର ନାହିଁ, ହାତରୁ 5000 ଦେଇ ଅନୁଷ୍ଠାନ ଆମର ହେଇଯାଉ।
ଗୋଟା ମାନେ ସେ କରୁଛନ୍ତି ଆଗ୍ରହ ସହିତ। ଏଇଟା ଲାଭ ପାଇଁ କରାଯାଉନି, ଏଇଟା ଲାଭ ପାଇଁ କରାଯାଉନି। ଠାକୁରଙ୍କ, ତ୍ରିନାଥ ଠାକୁରଙ୍କ ପାଇଁ ଆଗ୍ରହର ସହିତ କରୁଛନ୍ତି।
ମଙ୍ଗଳା ଭକ୍ତ ବି ଆଜି।
ନାଇଁ, ମୁଁ ଆଉ କ'ଣ କହିବି? ହେଡ୍ ମିସ୍ତ୍ରୀ ଯାହା କହିବା କଥା କହିଲେ, ଆଉ କହିବୁ କ'ଣ? ଠାକୁରଙ୍କ କାମ ଭଲରେ ହବା ଦରକାର ଆମର। ଆମେ ଗାଁ ଲୋକ, ଗାଁ ମିସ୍ତ୍ରୀ, ଆଉ ଭଲରେ କାମ କରୁଛୁ ଆମେ। ଆଉ ଠାକୁରଙ୍କ କାମ, ଆଉ ଇଏ ଯେଉଁ କଣ୍ଟ୍ରାକ୍ଟ କାମ ଯେ ଆମେ ତାକୁ କଣ୍ଟ୍ରାକ୍ଟରେ ପରିଣତ।
ଦେଖନ୍ତୁ, କାମ ଚାଲିଛି ବର୍ତ୍ତମାନ, ଆଉ ଅଳ୍ପ ଅଛି, ଆଉ ଗୋଟାଏ ସାଇଡ଼୍ ଅଛି। ଗୋଟାଏ ସାଇଡ଼୍ ହେଲେ ବର୍ଷା ପାଇଁ ଇଏ ସରନ୍ତାଣି ଇଏ କାମ। ବର୍ଷା ଯେହେତୁ 2 ଘଣ୍ଟା ହେଇଗଲା, ତେଣୁ ବର୍ଷା ପାଇଁ ଟିକେ ସନ୍ଧ୍ୟା ପ୍ରାୟ ହେଇଯିବ। ସମସ୍ତେ କାମରେ ଲାଗିଛନ୍ତି। ଦେଖନ୍ତୁ, ଯାହା ହଉ, ରହୁଛି, ନମସ୍କାର, ଧନ୍ୟବାଦ।